Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ମୁଖ୍ୟତଃ ଆଜି ଜାଣିବା, ଏଇ ଭିଡ଼ିଓ ଜାଣିବା heat zones of the earth. ତେବେ ଆର୍ଥର କେତେକ ହିଟ୍ ଜୋନ୍ ଅଛି, ତାପମାତ୍ରା ଭିତ୍ତିରେ ଆର୍ଥକୁ ଭାଗ କରାଯାଇଛି। ତ ସେଇ ଜୋନ୍ ଗୁଡ଼ିକୁ ଆମେ ଭଲ ଭାବରେ ବୁଝିବା ଚିତ୍ର ସହିତ। ତେବେ ପିଲାମାନେ, ଆଉ ବିଳମ୍ବ ନକରି ଆମେ ଆରମ୍ଭ କରିବା। ଧରି ନିଆଯାଉ ଯେ ଏଇଟା ଗୋଟିଏ ପୃଥିବୀର ଚିତ୍ର, ମଡେଲ ଅଫ୍ ଏ ଆର୍ଥ। ଧରି ନିଆଯାଉ ଏହା ହେଉଛି ଗୋଟେ ମଡେଲ ଅଫ୍ ଆର୍ଥ। ତେବେ ଏଇଟାକୁ ଧରି ନିଆଯାଉ ନର୍ଥ ପୋଲ୍। ନର୍ଥ ପୋଲ୍ ଏଇଟାକୁ ଧରି ନିଆଯାଉ ସାଉଥ ପୋଲ୍ ହେଲା। ନର୍ଥ ପୋଲ୍, ସାଉଥ ପୋଲ୍ ଆମେ ପାଇଗଲେ। ତେବେ ଯଦି ଆମେ ସିଧା ଏଇଠୁ ପକେଇବା, ଗୋଟେ ଗାର ଟାଣିବା, ତାହେଲେ ଏଇଟା ହେବ ଏକ୍ସିସ୍ ବା ଦଣ୍ଡ, ମୁଖ୍ୟ ଦଣ୍ଡ ବୋଲି କୁହାଯିବ। କିନ୍ତୁ ଆମେ ସେଠିକି ଯିବାନି, ଆମେ ହିଟ୍ ଜୋନ୍ ଜାଣିବା। ସେଥିପାଇଁ ଆମକୁ ନିହାତି ମିଡିଲରେ ଗୋଟେ ଗାର ଟାଣିବାକୁ ପଡ଼ିବ, ଯାହାକୁ କୁହାଯାଏ, ଏଇଟାକୁ ବିଷୁବ ରେଖା ବୋଲି ମଧ୍ୟ କୁହାଯାଏ ଓଡ଼ିଆରେ, ଯାହାକୁ ଇଂଲିଶରେ କୁହାଯାଏ ଇକ୍ୱେଟର। କ'ଣ କୁହାଯାଏ ପିଲାମାନେ? ଇକ୍ୱେଟର। ଏଇଟା ହେଲା equator. What is equator then? ଆମେ ତାହେଲେ ଇକ୍ୱେଟର କାହାକୁ କହିବା? Equator is a geographical imaginary line which divides earth into two equal parts. ଦୁଇଟି ସମଭାବରେ ବିଭକ୍ତ କରେ ଦୁଇଟି ପାର୍ଟରେ। କାହାକୁ? ପୃଥିବୀକୁ। ଗୋଟେ ନର୍ଥ ସାଇଡ୍, ଯାହାକୁ କୁହାଯାଏ ନର୍ଦର୍ନ ଜୋନ୍, ନର୍ଦର୍ନ ହେମିସ୍ଫିୟର, ଏବଂ ସାଉଥ ସାଇଡ୍ରେ କୁହାଯାଏ ସଦର୍ନ ହେମିସ୍ଫିୟର। ତ ଏହା ବାଦେ ଆମେ ଆଉ ଗୋଟେ କଥା ଜାଣିବା ଯେ ଏଇଠି ଯେଉଁ ଇକ୍ୱେଟର ରହିଛି, ଏହାକୁ ଯଦି ମାପ କରାଯାଏ, ତାହେଲେ କେନ୍ଦ୍ରରୁ ଏହା 0 ଡିଗ୍ରୀରେ ଅବସ୍ଥିତ। ପିଲାମାନେ, କେତେ ଡିଗ୍ରୀ? କେତେ ଡିଗ୍ରୀରେ? 0 ଡିଗ୍ରୀ। ଯଦି ଏହା 0 ଡିଗ୍ରୀ ଅଛି, ତାହେଲେ ଆମେ ଉପରକୁ ଉପରକୁ ଯଦି ଯିବା, ତାହେଲେ ଏମିତି ବଢ଼ି ବଢ଼ିକି ଯିବ, 1, 2, 3, 4, 5, ଏମିତି ହେଇକି ବଢ଼ି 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 ଏଇଠି ହେବ 90 ଡିଗ୍ରୀ। ପୋଲ୍ ନିକଟରେ କେତେ ହେବ? 90 ଡିଗ୍ରୀ ହେବ। ହେଲା। ତେବେ ଆମେ 90 ଡିଗ୍ରୀ ପରେ ଯିବା। ବର୍ତ୍ତମାନ ଆମେ ଦେଖିବା, ଏଇଠି ଏକ ବିନ୍ଦୁ ଅଛି, ଏଇଠି ମଧ୍ୟ ଏକ ବିନ୍ଦୁ ଅଛି, ଯାହାକି ଏମିତି ହେଇଥାଏ ଗାରଟି। ପିଲାମାନେ, ମନେ ପକାଅ, ଏଇଟା କେତେ ଡିଗ୍ରୀରେ ଅବସ୍ଥିତରେ? 23 ହାଫ୍ ଡିଗ୍ରୀରେ ଅବସ୍ଥିତ। 23 ହାଫ୍ ଡିଗ୍ରୀ ନର୍ଥରେ ଅବସ୍ଥିତ। ହେଲା, ଏଇଟା ନର୍ଥରେ ରହୁଛି ନୁହେଁ କି? ଏ ନର୍ଥ କରିଦେବା। ତେବେ ଏଇଟା କ'ଣ, ଏହାର ନାଁ କ'ଣ ଅଛି ପିଲାମାନେ? ମୁଁ କହି ରଖୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର। ହେଲା। ଦେନ୍ ସେମିତି ଆର ଗୋଟେ ଯାଆଁଳା ଭାଇ ତଳେ ଅଛି, ଟ୍ୱିନ୍ ବ୍ରଦର। ତାହେଲେ ସେ ବି ସେମିତି ଗାର ପଡ଼ୁଛି, ଭାଗ ହେଇଛି। ତାହେଲେ ଇଏ ବି କେତେରେ ଅଛି? ଇଏ 23 ଡିଗ୍ରୀ, 23 ହାଫ୍ ଡିଗ୍ରୀରେ ଅଛି, ଏ ସାଉଥରେ ଅଛି। ତାହେଲେ ୟାକୁ କ'ଣ କୁହାଯାଉଛି? Tropic of Capricorn. Tropic of Capricorn ହେଇଗଲା। ତେବେ ଏଇ ଯେଉଁ ଅଞ୍ଚଳ ଆସିଲା, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏଇ ଅଞ୍ଚଳକୁ କୁହାଯାଏ ଟୋରିଡ୍ ଜୋନ୍। କ'ଣ କୁହାଯାଏ ପିଲାମାନେ? ଟୋରିଡ୍ ଜୋନ୍। ପୁରାଟାକୁ କୁହାଯାଏ ଟୋରିଡ୍ ଜୋନ୍। ତେବେ ଟୋରିଡ୍ ଜୋନ୍ କ'ଣ ନା, Torrid zone is an area lying Tropic of Cancer. କାହା ମଧ୍ୟରେ ଅଛି? Tropic of Cancer and Tropic of Capricorn. ହେଲା। ତାହେଲେ କ'ଣ କହିପାରିବା ଆମକୁ ଇଂଲିଶରେ ଯଦି ଆମେ ପଚରାଯାଏ, ତାହେଲେ what is torrid zone? Torrid zone is lying between Tropic of Cancer and Tropic of Capricorn. ଏହା ଭିତରେ ଅବସ୍ଥିତ। ତେବେ ଆଉ କ'ଣ ଅଛି? ଏହାର ଫିଚର କ'ଣ ଅଛି ନା, it receives maximum heat from sun. ସୂର୍ଯ୍ୟଙ୍କ ଠାରୁ ଇଏ ଅଧିକ ନିକଟତର ଥିବାରୁ ବା ଏହାକୁ ସିଧାସଳଖ ଭାବେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବାରୁ କ'ଣ ହୁଏ? ଅଧିକ ତାପମାତ୍ରା ସେ ଗ୍ରହଣ କରେ। ହେଲା। ଦେନ୍ ଆମେ ଯିବା ଆଉ ଗୋଟେ ଅଞ୍ଚଳକୁ। ଏଇଠି ରହୁଛି। ଏଇଟା କେତେ ରହୁଛି ରେ ପିଲାମାନେ? ଧରି ନିଆଯାଉ ଇଏ ହେଉଛି 66 ହାଫ୍ରେ ରହୁଛି, 66 ହାଫ୍ ଡିଗ୍ରୀ ନର୍ଥରେ ରହୁଛି। ଆକୁ କୁହାଯାଏ କ'ଣ?
ନା ଆର୍କଟିକ୍ ସାର୍କଲ। Arctic circle. ସେମିତି ସମାନ ଭାବରେ ତଳେ ଆଉ ଗୋଟେ ରହୁଛି 66 ହାଫ୍ ଡିଗ୍ରୀ ସାଉଥରେ, ଆଉ କ'ଣ କୁହାଗଲା? Antarctic circle. Antarctic circle. ତେବେ ଏହାର କ'ଣ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ଅଛି? ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ ଯାଏ ଏଇ ଯେଉଁ ଜାଗାଟି ରହୁଛି, ମୁଁ ଡାର୍କେନ୍ କରିଦେଉଛି ସେ ଅଞ୍ଚଳକୁ। ଏଇଟା ହେଉଛି ଅତି ଗରମ ନୁହେଁ କି ଅତି ଥଣ୍ଡା ନୁହେଁ, ନାତିଶୀତୋଷ୍ଣ ମଣ୍ଡଳ ଓଡ଼ିଆରେ ତାକୁ କହିବା। କିନ୍ତୁ ଇଂଲିଶରେ କ'ଣ କହିବା? Temperate zone. ମନେ ରଖିବ ପିଲାମାନେ, ଏହା ହେଉଛି ଟେମ୍ପରେଟ୍ ଜୋନ୍। ତାହେଲେ ସମାନ ଭାବରେ ଏଠି ଟେମ୍ପରେଟ୍ ଜୋନ୍ ଆଉ ଗୋଟେ କେଉଁଠି ଆସିବ? ଏଇଠି ଆସିବ। ଏଇଟା ଯେଉଁ ଡାର୍କେନ୍ କରିଦେବା, ମୁଁ ଯେଉଁ ଡାର୍କେନ୍ କରିଦେଉଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଟ୍ରପିକ୍ ଅଫ୍ ସାର୍କଲ୍ ମଧ୍ୟରେ ଇଏ ଅଞ୍ଚଳକୁ ମଧ୍ୟ କ'ଣ କୁହାଯାଏ? Temperate zone. Temperate zone ହେଲା। ଟେମ୍ପରେଟ୍ ଜୋନ୍ ଅର୍ଥ କ'ଣ ପିଲାମାନେ? ନା ଏଠି ସିଧାସଳଖ ଭାବେ ସୂର୍ଯ୍ୟଙ୍କ କିରଣ ପଡ଼େ ନାହିଁ, ହେଲା। ତେଣୁ ଇଏ ଅଞ୍ଚଳ ଅଳ୍ପ ଅଳ୍ପ ପଡ଼େ, ତେଣୁ ଇଏ ଅଞ୍ଚଳ ନୁହେଁ ଶୀତ କି ନୁହେଁ ଉଷ୍ମ, ନାତିଶୀତୋଷ୍ଣ, ତାକୁ କୁହାଯାଏ ଟେମ୍ପରେଟ୍ ଜୋନ୍, ଯାହାକି ଏହା ଗରମ ବେଳେ ଗରମ ହୁଏ, ଥଣ୍ଡା ବେଳେ ବି ଥଣ୍ଡା ମଧ୍ୟ ହେଇଥାଏ। ତେବେ ଆଉ ଗୋଟେ ମୁଖ୍ୟ ଜୋନ୍ ରହୁଛି, ତାହା ହେଉଛି ଏ ଉପରେ ନର୍ଥ ପୋଲରୁ ଆର୍କଟିକ୍ ସାର୍କଲ ମଧ୍ୟରେ ଯେଉଁ ଅଞ୍ଚଳ ରହିଲା, ଏଇ ଅଞ୍ଚଳକୁ ଲକ୍ଷ୍ୟ କରୁଥିବ ପିଲାମାନେ, ଆକୁ କୁହାଯାଏ କ'ଣ? ଫ୍ରିଜେଡ୍ ଜୋନ୍। ମନେ ରଖିବ, ଏଇଠି ଲେଖିଦେଉଛି ତୁମମାନଙ୍କ ପାଇଁ, ଏପଟେ ଲେଖିଦେଉଛି ଫ୍ରିଜେଡ୍ ଜୋନ୍ ହେଲା। ସମାନ ଭାବରେ ଏହାର ଜାଆଁଳା ଭାଇ ଗୋଟେ ତଳେ ଅଛି। ଏଇଟା କ'ଣ? ଆଣ୍ଟାର୍କଟିକ୍ ସାର୍କଲରୁ ସାଉଥ ପୋଲ ପର୍ଯ୍ୟନ୍ତ ଇଏ ହେଉଛି ଫ୍ରିଜେଡ୍ ଜୋନ୍, ସେ ହେଉଛି ଫ୍ରିଜେଡ୍ ଜୋନ୍। ଅର୍ଥାତ୍ ଏଠିକି ଆଦୌ ସୂର୍ଯ୍ୟକିରଣ ସିଧା ଭାବରେ ପଡ଼େ ନାହିଁ, ଯଦି ପଡ଼େ କେବଳ ସୂର୍ଯ୍ୟଙ୍କର ଲାଇଟ୍ ପଡ଼େ, କିରଣ ପଡ଼େ ନାହିଁ। ତେବେ ଏଠି ସବୁବେଳେ ବରଫ ପରିପୂର୍ଣ୍ଣ ହେଇକି ରହିଛି ଏ ଅଞ୍ଚଳ। ଏଠି ଲୋକ ବାସ କରିବା, ସାଉଥ ପୋଲରେ ଯେଉଁଟା ଅଛି ଲୋକ ବାସ କରିବା ସମ୍ଭବ ହେଉନି। ଏଠି ଆଣ୍ଟାର୍କଟିକା ମହାଦେଶ ଅଛି ଏଇଠି, ତେଣୁ ଏଟାକୁ ଆଣ୍ଟାର୍କଟିକ୍ ସାର୍କଲ କୁହାଯାଏ। ଏଠି ଲୋକ ବାସ କରିବାରେ ସମ୍ଭବପର ନୁହଁ। ଏଇଠି ଯେଉଁ ଅଛି, ଏଇଠି କିଛି କିଛି ଦେଶ ମଧ୍ୟ ଏଇ ଅଞ୍ଚଳ ଭିତରେ ଅଛି, ଯାହାକି ବାସ କରିବା ବହୁତ କଷ୍ଟକର ଏବଂ ସେମାନେ ଏଇ ଅଞ୍ଚଳ ଭିତରେ ଆଣ୍ଟାର୍କଟିକ୍ ବା ସରି ଆର୍କଟିକ୍ ସାର୍କଲର ପାଖାପାଖି ବାସ କରନ୍ତି। ହେଲା, ତ ଏ ଉପରେ ପୋଲ୍, ଏଇଟା 90 ଡିଗ୍ରୀ ତୁମେ ଜାଣିଛ। ତେବେ ବର୍ତ୍ତମାନ ପାଇଁ ଏତିକି ପିଲାମାନେ, ମୁଁ ଆଶା କରୁଛି ଏଟାକୁ ବୁଝିପାରିଥିବ। ମୁଁ ବୁଝିବାକୁ ଚେଷ୍ଟା କରିଛି, ବୁଝିବାକୁ ଯେତିକି ସମ୍ଭବ। ନେକ୍ସଟ ଆମେ ଅନ୍ୟ ଭିଡ଼ିଓରେ ଅନ୍ୟ କିଛି କଥାକୁ ନେଇକି ଆସିବା। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଭଲରେ ଥାଅ।